ପଳାଶୁଣି ଛକରେ ଦୁର୍ଘଟଣା, କାର୍ ଉପରେ ଚଢ଼ିଗଲା ଆଉ ଏକ କାର୍, ଆଉ ଅଳ୍ପକେ ବର୍ତ୍ତିଲେ ଦୁଇ କାର୍ ଚାଳକ। କାର୍ ଉପରେ କାର୍ ଚଢ଼ିବାରୁ ଜଣେ ଚାଳକ ଆହତ ହୋଇଛନ୍ତି। କଟକରୁ ଆସୁଥିବା ଦ୍ରୁତଗାମୀ ବ୍ରେଜା କାର୍ ଉପରେ ଚଢ଼ିଗଲା ଟାଟା ପଞ୍ଚ କାର୍। ଆଉ ଦୁର୍ଘଟଣା ଯୋଗୁଁ ପଳାଶୁଣିରେ ପାଖାପାଖି ଅଧଘଣ୍ଟା ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। କ୍ରେନ୍ ସାହାଯ୍ୟରେ ଦୁଇଟି କାର୍କୁ ରାସ୍ତାରୁ ହଟାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଣି ତ କହି ରଖୁଛୁ, ଭୁବନେଶ୍ୱରରୁ ପଳାଶୁଣି ଛକରେ ଦୁର୍ଘଟଣା ଘଟିଥିଲା। କାର୍ ଉପରେ ଚଢ଼ିଗଲା ଆଉ ଗୋଟିଏ କାର୍ ଏବଂ ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ। ଦୁଇ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କାର୍ ଉପରେ କାର୍ ଚଢ଼ିବାରୁ ଜଣେ ଚାଳକ ଆହତ ହୋଇଥିଲେ। କଟକରୁ ଆସୁଥିବା ଦ୍ରୁତଗାମୀ କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା। ପାଖାପାଖି ଅଧଘଣ୍ଟା ଏଭଳି ଭାବରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କ୍ରେନ୍ ସାହାଯ୍ୟରେ ଦୁଇଟି କାର୍କୁ ରାସ୍ତାରୁ ହଟାଯାଇଥିଲା। ପଞ୍ଚ ଉପରେ ବ୍ରେଜା କାର୍ ଚଢ଼ିଯିବା ଯୋଗୁଁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତାରୁ ଦୁଇଟି କାର୍କୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ପରିସ୍ଥିତିକୁ ଆସିଥିଲା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପଳାଶୁଣି ଛକରେ ଆଜି ଏକ ଦୁର୍ଘଟଣା ପୁନର୍ବାର ଘଟିଯାଇଛି। ଏ ଦୁର୍ଘଟଣାରେ ବିଶେଷ ସେଭଳି କୌଣସି କ୍ଷତି ହୋଇନଥିବା ବେଳେ ବ୍ୟକ୍ତି ଆହତ ସାମାନ୍ୟ ହୋଇଛନ୍ତି ଏବଂ ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗୋଟିଏ କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା, ଫଳରେ ଗୋଟିଏ କାର୍ର ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କଟକରୁ ଆସୁଥିବା ଦ୍ରୁତଗାମୀ କାର୍ ବା ବ୍ରେଜା କାର୍ ପଞ୍ଚ କାର୍ ଉପରେ ଚଢ଼ି ଯାଇଥିଲା। ଆଉ ଦୁର୍ଘଟଣା ଯୋଗୁଁ ପଳାଶୁଣିରେ ପାଖାପାଖି ଅଧଘଣ୍ଟା କାଳ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ କ୍ରେନ୍ ସାହାଯ୍ୟରେ ଦୁଇଟି କାର୍କୁ ରାସ୍ତାରୁ ହଟାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପଳାଶୁଣି ଛକରେ ଦୁର୍ଘଟଣା, କାର୍ ଉପରେ ଚଢ଼ିଗଲା କାର୍, ଆଉ ଅଳ୍ପକେ ବର୍ତ୍ତିଲେ ଦୁଇ କାର୍ ଚାଳକ। କାର୍ ଉପରେ କାର୍ ଚଢ଼ିଯିବାରୁ ଜଣେ ଚାଳକ ଆହତ ହୋଇଥିଲେ। କଟକରୁ ଆସୁଥିବା ଦ୍ରୁତଗାମୀ ବ୍ରେଜା କାର୍ ଉପରେ ଚଢ଼ିଗଲା ପଞ୍ଚ କାର୍। ଆଉ ଦୁର୍ଘଟଣା ଯୋଗୁଁ ପଳାଶୁଣିରେ ପାଖାପାଖି ଅଧଘଣ୍ଟା ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲେ। କ୍ରେନ୍ ସାହାଯ୍ୟରେ ଦୁଇଟି କାର୍କୁ ରାସ୍ତାରୁ ହଟାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଆପଣ ଚିତ୍ର ଦେଖିପାରୁଛନ୍ତି, ଆଜି ପଳାଶୁଣିରେ ପୁଣି ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇଟି କାର୍ ମଧ୍ୟରେ ଧକ୍କା ଫଳରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କାର୍ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଜାମ୍ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଲୋକେ।